ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଗୃହଟିଏ ନିର୍ମାଣ କଲେ, ଯଦି ଆମେ ଗୋଟେ ନୂତନ ଗୃହ ନିର୍ମାଣ କରୁଛେ, ତେବେ ଗୃହର କେଉଁ ଦିଗରେ ସ୍ନାନଗାରା ବା ବାଥରୁମ୍ ପ୍ରସ୍ତୁତ କରିବା ଉପଯୋଗୀ ଅଟେ ଏବଂ ଗୃହ ନିମନ୍ତେ, କର୍ତ୍ତା ନିମନ୍ତେ ଶୁଭକାରକ ଅଟେ। ବାସ୍ତୁଶାସ୍ତ୍ର କ'ଣ ପ୍ରମାଣ ଦିଏ ଯେ କେଉଁ ଦିଗରେ ସ୍ନାନାଗାର କରିବା ଦ୍ୱାରା ବ୍ୟକ୍ତି ବିଶେଷକୁ ବାସ୍ତୁଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନଥାଏ ଏବଂ ସ୍ନାନ ନିମନ୍ତେ ବା ସ୍ନାନ ଗୃହ ନିମନ୍ତେ କେଉଁ ଦିଗଟି ପ୍ରଶସ୍ତ ଅଟେ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଗୃହର ବାସ୍ତୁ ବିଷୟରେ ଜାଣିବା ପାଇଁ ଚାହାନ୍ତି, ନିଜ ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରିବା ପାଇଁ ଚାହାନ୍ତି ଏବଂ ଜ୍ୟୋତିଷ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହାନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଗୃହର କେଉଁ ଦିଗରେ ସ୍ନାନାଗାର କରିବା ଦ୍ୱାରା ଗୃହକର୍ତ୍ତାକୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ ଏବଂ ବାସ୍ତୁଜନିତ କୌଣସି ଦୋଷ ମଧ୍ୟ ସୃଷ୍ଟି ହୋଇନଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଗୃହରେ ଗୋଟେ ସ୍ନାନାଗାର ନିଶ୍ଚିତ ଆବଶ୍ୟକ ରହିଛି। ତେଣୁ ଏ ସ୍ନାନାଗାରଟି ଗୃହର କେଉଁ ଦିଗରେ କରିବା ଦ୍ୱାରା ଆମକୁ ବାସ୍ତୁଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବନି। ତେବେ ପ୍ରଥମ ସ୍ନାନାଗାର ନିମନ୍ତେ ପୂର୍ବ ଦିଗଟି ଉନ୍ନତ ଅଟେ ଏବଂ ପୂର୍ବ ଦିଗଟି ସମ୍ପୂର୍ଣ୍ଣ ଭାବେ ଶୁଭକାରକ ଅଟେ। ଯଦି ଆମେ ନିଜ ଗୃହର ପୂର୍ବ ଦିଗରେ ସ୍ନାନାଗାର ପ୍ରସ୍ତୁତ କରୁଛେ, ତେବେ ନିଶ୍ଚିତ ଭାବରେ ତାହା ଶୁଭପ୍ରଦ ଅଟେ। ପୂର୍ବ କିମ୍ବା ଉତ୍ତର ଦିଗ କାନ୍ଥରେ, ପୂର୍ବ କିମ୍ବା ଉତ୍ତର ଦିଗ କାନ୍ଥରେ ସ୍ନାନାଗାରର ଦର୍ପଣଟି ଲଗେଇବେ। ଯଦି ଆପଣ ସେ ଗୃହରେ ପ୍ରତ୍ୟେକ ସ୍ନାନାଗାର ମଧ୍ୟରେ ଗୋଟିଏ ଦର୍ପଣର ଆବଶ୍ୟକତା ରହିଛି, ତେଣୁ ଯଦି ଦର୍ପଣଟି ଆପଣ ଲଗେଇବେ, ତେବେ ପୂର୍ବ କିମ୍ବା ଉତ୍ତର ଦିଗ କାନ୍ଥରେ, ଦକ୍ଷିଣ ପଶ୍ଚିମ କୋଣକୁ ବାଦ ଦେଇ ଅନ୍ୟ ଦିଗରେ ଏହି ଦର୍ପଣଟିକୁ ଆପଣ ଲଗେଇ ପାରିବେ। ମାତ୍ର ଝରକା, ଭେଣ୍ଟିଲେଟର ଉତ୍ତର ପୂର୍ବରେ ରଖିବା ଉଚିତ। ସ୍ନାନାଗାରର ଝରକା ନିଶ୍ଚିତ ଭାବରେ ଆପଣ ଉତ୍ତର ପୂର୍ବ ଦିଗରେ ରଖିବାର ଆବଶ୍ୟକତା ରହୁଛି। ରୋଷଶାଳ ଏବଂ ସ୍ନାନାଗାର ଏବଂ ଦେବଗୃହ, ଏ ତିନୋଟି ଗୃହର ମୁଖ୍ୟ ଅଟେ। ଦ୍ୱିତୀୟତଃ ଶୟନକକ୍ଷ, ଭଣ୍ଡାର ଗୃହ। କିନ୍ତୁ ସ୍ନାନାଗାରଟି ସଦାସର୍ବଦା ଗୃହର ପୂର୍ବ ଭାଗରେ କରିବାକୁ ଚେଷ୍ଟା କରିବେ। ଚଟାଣଟି ବା ସ୍ନାନାଗାରର ଯେଉଁ ଚଟାଣଟି ରହିଲା, ତାକୁ ଏପରି ନିର୍ମିତ କରିବେ ଯେପରି ସଦାସର୍ବଦା ଜଳ ନିଷ୍କାସନ ହେଇପାରୁଥିବ ଏବଂ କୌଣସି ପ୍ରକାରର ବାଧା ଜଳ ନିଷ୍କାସନରେ ଘଟୁନଥିବ। ଦ୍ୱିତୀୟତଃ ପୂର୍ବ ଉତ୍ତର ଭାଗ ବା ପୂର୍ବ ଭାଗ ଟିକେ ଗଡ଼ାଣିଆ କରିବେ, ଯାହାଫଳରେ କି ଜଳଟି ନିଶ୍ଚିତ ଭାବରେ ଗଡ଼ିଯିବ। ଗୃହରେ ଯଦି ଆପଣ ପଶ୍ଚିମ ପଟେ ସ୍ନାନାଗାର ବା ବାଥରୁମ୍ କରନ୍ତି, ତେବେ ଗୃହକର୍ତ୍ତାଙ୍କ ପାଇଁ ଶାରୀରିକ ଅସୁସ୍ଥତା ଆଣିଦିଏ। ଯଦି ଗୃହର ଦକ୍ଷିଣ ଭାଗରେ ସ୍ନାନାଗାର କରନ୍ତି, ତେବେ ଅର୍ଥଜନିତ ସମସ୍ୟା ସୃଷ୍ଟି ହୁଏ। ଯଦି ଗୃହର ସମ୍ପୂର୍ଣ୍ଣ ଉତ୍ତର ଦିଗରେ ଆପଣ ବାଥରୁମଟି କରନ୍ତି, ତେବେ ଧନଜନିତ ସମସ୍ୟାର ସମ୍ମୁଖୀନ ହେବା ସହ ମାନ ସମ୍ମାନ ପ୍ରତି ବିପଦ ସୃଷ୍ଟି ହୁଏ। ତେବେ ଦର୍ଶକ ବନ୍ଧୁ, ସ୍ନାନାଗାରଟି ନିର୍ମାଣ କରିବା ପୂର୍ବରୁ ବାସ୍ତୁର ବିଚାର ଭଲ ଭାବରେ କରିବେ ଏବଂ ସ୍ନାନାଗାରଟିକୁ ଉପଯୁକ୍ତ କ୍ଷେତ୍ରରେ କରିବା ପାଇଁ ଚେଷ୍ଟା କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।